ଦେଖିପାରୁଥିବ ମୋତେ। Finally ଏଇଟା ଟାଙ୍ଗିଆ, ଯେଉଁଟାକି କୁରାଢ଼ୀ। And ମୁଁ ଏବେ ବାହାରିଲି ଆଜି କାମକୁ। ଆଉ ଏଇ ଜାଗାଟା ହେଉଛି ସେଇ ଜାଗା ଯେଉଁଠି ଆମେ ମାନେ କାମ କରିକି ଆସିକି ଆଜି ହେଲେ ଆମେ ଏଇଠି ଟିକେ just rest କରୁ, ଦେନ୍ ଯାଉ। କିଛି ଜିନିଷ ଆଣୁଥିଲେ ବି ଏଇଠି ରଖୁ। Hello guys, good morning. ଆଉ ଥରେ ନୂଆ ଭିଡ଼ିଓକୁ welcome. ଆଶା କରେ ସବୁ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଚାଲ, ଆଜି ନୂଆ ବ୍ଲଗ୍କୁ ପୁଣି ଥରେ ବହୁତ ଖୁସିରେ ଆଉ ଏନ୍ଜୟରେ start କରିବା। ଆଉ ଆଜି ମୁଁ ଯାଉଛି ଗୁଡ଼ିଆକୁ। ଗୁଡ଼ିଆରେ ମୋର ବହୁତ ସାରା କାମ ଅଛି। କାମ ତ ସବୁଦିନ ଅଛି, ହେଲେ କାମଟା complete ହେଉନାହିଁ। ଆଜି main purpose ଥିଲା ଆଜି ମାନେ ଆମେ ଆଜି କ'ଣ ଗୋଟେ ଛୋଟ କୁଡ଼ିଆଟେ ବନେଇବା। ଆଉ ଛୋଟ କୁଡ଼ିଆ ଯେଉଁ ଯାହା ମାନେ ବର୍ଷା ହଉ, ଖରା ହଉ, ଶୀତ ହଉ, ତ ସେଇ ଜାଗାରେ ଆମେ ଲୁଚି ରହିବା। ଯେତେବେଳେ ଇଚ୍ଛା ହେଲେ ନିଆଁ ଲଗାଇବା, ଇଚ୍ଛା ହେଲେ ନିଜର safety ପାଇଁ ରଖିବା, ସେଠି ନିଜ ଜିନିଷପତ୍ର ରଖିବା, ସବୁ କିଛି କରିବା। ସେଇଥିପାଇଁ ସେଇଟା ଗୋଟେ ଘର ଗୋଟେ ବନେଇବା, ଛୋଟ କୁଡ଼ିଆ ଘରଟା। ଆଉ complete ଘର ନୁହଁ, ସେଇଟା କେବଳ ମାନେ ଉପରେ କେବଳ ଛପର type କ'ଣ କିଛି ଗୋଟେ ଗୁଡ଼େଇବା, ଦେନ୍ ଘରଟା ବନେଇବା। Okay, ଆଉ କେମିତି କ'ଣ ହେବ ଦେଖିବା, complete କରିକି ଦେଖିବା ହେଲା। ଆଉ ଚାଲ, ମୁଁ ଏବେ ଚାଲିଲି। ଏଇଟା ମୋ ମା, ମୋ ମାଆଙ୍କ ସହ ଚାଲିଛି ମୁଁ। ଆଉ ସେଇଠି ଗଲା ପରେ ମୁଁ ନିଜେ କରିବି ଏଇ କୁରାଢ଼ୀ ସାହାଯ୍ୟରେ, ଏଇ କେବଳ କୁରାଢ଼ୀ ସାହାଯ୍ୟରେ, ଆଉ କିଛି ନୁହଁ। ଏଇ କୁରାଢ଼ୀ ଆଉ ସେଇଠି ଥିବ କେତେ କାଠ, କାଠ ଆଉ କୁରାଢ଼ୀ ସାହାଯ୍ୟରେ ହିଁ ସବୁକିଛି ମୁଁ complete କରିବି ସେଇଟା। ହଉ, ଆଉ ବହୁତ ବାଟ ଗଲା ପରେ ମୋର adventure ଲାଇଫ୍ଟା ଚାଲିଛି। ଓ adventure life ମୋର ଦେଖ, ଦେଖ କେମିତି ପାହାଡ଼ ଦେଖାଉଛି ହେଲା। ଦେଖ, ଏଇଟା କେବଳ ପାହାଡ଼ ଦେଖ, ପାହାଡ଼ ନା ଏଇଟା। Guys, ଆଉ ignore କରନି please. ଏଇଟା ହେଉଛି ମୋର camera quality ବହୁତ କମ୍ ଅଛି, so I am trying to best my with my camera. ଦେଖ, ଏଇଟା ହେଉଛି ସେ ପାହାଡ଼ ଉପରେ ଅଛି ମୁଁ। ଆହୁରି ଅଛି, final ଜାଗା ପହଞ୍ଚିନି। Final ଜାଗା ପହଞ୍ଚିଲେ ଦେଖିବ ଆଉ କେମିତି କ'ଣ ସେଇ ଜାଗା ହେଲା। ଆଉ ଯେଉଁମାନେ ବି video ଦେଖୁଛ, please like କର ୟାର। ତମ ଲାଇକ୍ରେ ମୁଁ ବହୁତ motivate ହେଇଯାଏ। ଆଉ ଗୋଟେ ଗୋଟେ like ମୋ ମାନେ ମୋତେ ଏତେ motivate କରେ ଯେ ଭାବେ ଯେ ମୋତେ ବହୁତ କିଛି। ମୋ family support କରନ୍ତି ନା ସେତିକି, କିନ୍ତୁ ମୋର ଯେଉଁ social media ସେମାନେ ଏତେ support କରନ୍ତି ବୋଲି ମୁଁ ନିଜେ ଭାବେ। ଆଉ please ସେମିତି ହିଁ support କରି ଚାଲ please. ଆଉ ଯେଉଁମାନେ video ଦେଖୁଛ, ଗୋଟେ like କର ୟାର, କାହିଁକି conscious ହେଉଛ? ଦେଖ ଦେଖ, ଏଇଟା ଦେଖ ପାହାଡ଼, ଏଇଟା ଦେଖୁଛ, ମାନେ ପାହାଡ଼ ଉପରେ କେମିତି ଲାଗୁଛି ପାହାଡ଼ ଦେଖ। ଏମିତି ଦେଖାଯାଉଛି ହେଲା। ଯିବାକୁ ପଡ଼ୁଛି ଏମିତି, ଏଇଟା ଆମର ନୀତିଦିନିଆ କାମ। ଆଉ କାମ ତ daily ହେଉଛି ଆମର ହେଲା। ମାନେ decide ହେଇସାରିଲା ଏଇ ଜାଗାରେ ଏବେ ହେବ ମାନେ ଆମର ଛୋଟ କୁଡ଼ିଆ ଘର। ଆଉ ଏଇ ଜାଗାରେ ହେବ, ଆଉ ଏଇଠି ଗୋଟେ, ସେଇଠି ଗୋଟେ, ଆଉ ଏଇ ଜାଗାରେ ଏମିତି ଦୁଇଟା ରହିବ। ମାନେ ଛଅଟା ଖମ୍ବ ପୋତା ହେବ। ଖମ୍ବ ମାନେ କ'ଣ, ମାନେ ଉପରେ set କରାହେବ। ଆଉ କେତେ କାଠ ଗୁଡ଼ାକ ଛଅଟା ପୋତା ହେବ ଏଇଠି। ଛଅଟା ପୋତା ପାଇଁ already ଏଇ ଜାଗାରେ ଏତିକି ଜାଗାରେ fix ହେବ। ଆଉ ଏଇଟା ମାନେ ତାର ଏପଟେ ଇଏଟା ଏମିତି ହେବ, ମାନେ କ'ଣ କାଠଟା ତାର ଏମିତି, ମାନେ ତାର ଉପରେ height ବାଲା ଘର ଯେଉଁଟା ଛପର ପଡ଼ିଲା ବେଳେ ପଡ଼ୁଛି, ସେ ଉପରଟା ଏପଟେ ରହିବ। କାହିଁକିନା ଏପଟେ ହେଲେ ସେପଟେ ଯଦି କିଛି ଦେଖାଯିବ, ମାନେ କ'ଣ ଛୋଟ ଛୋଟ ମାଙ୍କଡ଼ ହଉ, ଚଢ଼େଇ ହଉ, କିଛି ବି ହଉ, ସେ ତଳ side ହେଲେ ଦେଖିବା ପାଇଁ ସୁବିଧା ହେବ। ଆଉ ଯଦି ଏପଟେ ହେବ, ଏପଟେ ହେଲେ ଟିକେ ଆଉ ଏଇ ତଳ side ବାଲା ଆମକୁ ଦେଖିବାକୁ ସୁବିଧା ହେବ ନାହିଁ। Show ଚାଲ continue କରିବା କାମଟାକୁ, ନହେଲେ ସରିବ ନାହିଁ, ରାତି ହେଇଯିବ।
ଏବେ ମାନେ 50% କାମ ସରିଗଲାଣି already. 50%ରୁ ଏବେ ବାକି ଖାଲି ଉପରେ ଯେଉଁ ଟଙ୍ଗା ଟଙ୍ଗି ହେବ, ମାନେ ଉପରେ ରଖା ରଖି ହେବ, ରଖା ହେବ, ଏଇଠି ଏମିତି ରଖା ହେବ ଖାଲି both side. ଆଉ ସେଇଟା ପାଇଁ ଖୋଜା ହେବ। ସେଇଟା already ଅଛି ଏଇଠି। ଏଇ ଗୁଡ଼ିଆରେ ବି ଛୋଟ ଛୋଟ ଅଛି, ବଡ଼ ବଡ଼ଟା ଅଛି, ଛୋଟ ବଡ଼ ସବୁ ମିଶିକି ଅଛି। ହେଲେ ଏଇଠି ଟିକେ ମିଳିବା ଟିକେ କଷ୍ଟ ଲାଗିବ। ତ ଏଇ ପଛପଟେ ଅଛି, ସେଇଠୁ ଆଣିବା, କେତେ ସଂଗ୍ରହ କରିବା। Okay ଚାଲ। ଆଉ ସେଇଠୁ ଏଇଟା ଆଣିଲା ପରେ ପାଖାପାଖି ବେଶୀ ନାହିଁ, 1 2 3 4 5 6, ପାଖାପାଖି 10-15ଟା ଖଣ୍ଡେ ହେଇଗଲେ ହେଇଯିବ। ସରିଗଲା ତ ନାହିଁ, ଆଉ ଗୋଟେ କି ଦୁଇଟା ହେଲେ ସରିଯିବ। ଆଉ ମୋତେ ତ ବଢ଼ିଆ ଲାଗିଲା, ଆଉ ତମକୁ ସବୁ କେମିତି ଲାଗିଲା ଟିକେ Comment କରି କହିବ। ଏଇଠି ଦେଖନ୍ତୁ ଏମିତି କରିଛି, ହେଲା ଏମିତି କରିଛି। ଏବେ ତଳ ପଟେ ମାଟି ଟିକେ ଏଇଟା ଟିକେ fill up କରାହେବ ଏଇଟା, ଆଉ ଦେନ୍ ଏଇଠି ଗୋଟେ ଦୁଇଟା, ଆଉ ତାପରେ ଛପରେ ପକାହେବ। ଆଉ ବହୁତ ବହୁତ ପରିଶ୍ରମ ବି କଲି। ଆଉ ସକାଳୁ ଆସିଥିଲି, time ପାଖାପାଖି 11ଟା ଖଣ୍ଡେ ଯାଇଥିବ। ଆଉ କେମିତି ଲାଗୁଛି Comment କର please, ଆଉ please Comment କର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ Subscribe କରିନ please Subscribe କରିଦିଅ। ଆଉ thank you so much ରହୁଛି, ଆଉ next video ଦେଖା ହେବା। Bye bye.